ପ୍ଲିଜ୍ ଆପଣ ଆମ ଘରକୁ ଡିଭୋର୍ସ ପେପର ପଠାଇଦେବେ, ମୁଁ ସେଥିରେ ସାଇନ୍ କରିଦେବି ଆଉ ତାପରେ ଆମେ ସୋ କଲ୍ଡ କାଗଜ ବାହାଘରରୁ ମୁକ୍ତ ହେଇଯିବା। ହଁ, ଏ ଭେଟି, I mean ଏ ଟଙ୍କା ବଣ୍ଡଲ ଆପଣଙ୍କ ମା ମୋତେ ନିଜ ବୋହୂ ଭାବିକି ଏଇଟା ଦେଇଥିଲେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଥିରେ ମୋର କିଛି ବି ଅଧିକାର ନାହିଁ। ପ୍ଲିଜ୍ ଆପଣ ଏହାକୁ ରଖିଦିଅନ୍ତୁ।
ସୁହାନୀ, ତମେ ଏମିତି କ'ଣ କହୁଛ?
ପ୍ଲିଜ୍ ସାର୍, ଆପଣ ଏହାକୁ ରଖନ୍ତୁ। ଆଉ ହଁ, ମଧୁ ମ୍ୟାଡ଼ାମଙ୍କର ଯତ୍ନ ନେଉଥିବେ। ମୁଁ ବହୁତ ଖୁସି, ତାଙ୍କ ଜୀବନ ବଞ୍ଚି ଯାଇଛି, କିନ୍ତୁ ତା ସହ ମୋତେ ଗୋଟେ ବଡ଼ ଚିନ୍ତା ହେଉଛି, ଯେତେବେଳେ ସେ ବାହାଘର ପ୍ରକୃତ ସତ ବିଷୟରେ ଜାଣିବେ ସେ କେମିତି ରିଆକ୍ଟ କରିବେ। ମୁଁ ଜାଣିନି ସାର୍, ଆପଣ କେମିତି ତାଙ୍କୁ ଏ ବିଷୟରେ ଜଣେଇବେ, କିନ୍ତୁ ବର୍ତ୍ତମାନଠୁ ଆପଣଙ୍କୁ ହିଁ ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆସୁଛି,
ସୁହାନୀ, ମୁଁ ତମକୁ ତମ ଘରେ ଡ୍ରପ୍ କରିଦେଇପାରିବି।
ମୁଁ ଚାଲି ଯାଇପାରିବି ସାର୍। ଆଫ୍ଟର ଅଲ୍ ମୋତେ ମୋ ଜୀବନକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ପଡ଼ିବ।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ।
ଏ ମନ କେବେ ପୁଣି ଅବୁଝା ହିସାବ ଖାତା, ଫେରିବାର ଦିନ ଗଣି ଓଦା ହୁଏ ଆଖି ପତା।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ?
ମନର ପାଉଣା ମାଗିବାକୁ ଟିକେ, ମଣିଷର ମୁଖା ଦେଖି ଯାଆନ୍ତି ଡରି।
ଭାଗ୍ୟ ହାତେ ଡୋରୀ,
ଭାଗ୍ୟ ହାତେ
ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ନେଇଯିବି।
Thank you Rishabh. ହେଲେ ତମେ ଏବେ ଏଠି?
ତମ ଦେହ ଏବେ ବି ଠିକ୍ ହେଇନି ସୁହାନି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
Thank you Rishabh.
Thank you କହି ତମେ ମୋତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ, ହେଲେ ମୁଁ ତମକୁ ଦୂରେଇ ଦେଇପାରିବିନି। ତମ ଚିନ୍ତାର ସମୟ ସରିଯାଇଛି ସୁହାନି। ଏବେ ଖୁବ୍ ଜଲ୍ଦି ସେ ସମୟ ଆସିବ ଯେବେ ମୁଁ ତମକୁ ସବୁଦିନ ପାଇଁ ନିଜର କରି ଆମ ଘରକୁ ନେଇଯିବି।
ଏବେ ଯିବା।
Ladies first.
ମା, ଭାଉଜ, ମା,
କେମିତି ଅଛୁ ରେ ମା? କେମିତି ଅଛୁ? ତୋ କଥା ମୋର ବହୁତ ମନେ ପଡୁଥିଲା, ତୋତେ ଦେଖିବା ପାଇଁ ବହୁତ ବ୍ୟସ୍ତ ହଉଥିଲି।
ଆଣ୍ଟି, ସୁହାନି ବହୁତ ଟାୟାର୍ଡ ହେଇଥିବେ, ତାଙ୍କୁ ଟିକେ ବସିବାକୁ ଦିଅନ୍ତୁ।
ଆରେ ମା, ତୋର କଣ ମୋ କଥା ମନେ ପଡୁନଥିଲା? ହଁ, ତୋତେ ଦେଖିବାକୁ ନା ମୁଁ ବହୁତ ବ୍ୟସ୍ତ ହଉଥିଲି,
ଭାଉଜ, ବବଲି କୁଆଡ଼େ ଗଲା?
ବବଲି ସ୍କୁଲକୁ ଯାଇଛି।
ଆଚ୍ଛା ମା, ମୁଁ ଇଏ କ'ଣ ଶୁଣୁଛି? ତମେ ମୋ କଥା ଏତେ ଭାବୁଥିଲ ଯେ ଖାଇବା ପିଇବା ବି ଛାଡ଼ି ଦେଇଛ।
ହେଲେ ତତେ ଏବେ ଦେଖିକି ମୋର ସବୁ ଚିନ୍ତା ଚାଲିଗଲା।
ଭାଉଜ, ମୋତେ ଭାରି ଭୋକ କଲାଣି। ମା, ଚାଲ ନା ଆମେ ସମସ୍ତେ ମିଶିକି ଖାଇବା।
ହଁ, ରୋଷେଇ ସରିଲାଣି, ତମମାନେ ସମସ୍ତେ ଆସ।
ଚିନ୍ମୟୀ, ଭାଉଜ, ତମମାନେ ବି ବସ, ଆମେ ମିଶିକି ଖାଇବା।
ଆରେ ତମମାନେ ଖାଅ, ଆମେ ଚିନ୍ମୟୀର ମୋର ପରେ ଖାଇଦେବୁ। ତମମାନେ ଖାଉଥାଅ, ମୁଁ ଯାଉଛି ପାଣି ନେଇ ଆସିବି।
ଟିକେ କଣ୍ଟ୍ରୋଲ କର, ନହେଲେ ସୁହାନୀ କିଡନୀ ଦେଇଛନ୍ତି ବୋଲି ଆଣ୍ଟି ସନ୍ଦେହ କରିବେ, ଆଉ ରିଷଭ ବି ଯେମିତି ସେ କଥା ନ ଜାଣିପାରନ୍ତି।
ହଁ, ତାଙ୍କ ଖିଆପିଆ ସହିତ ତାଙ୍କ ଘା କେମିତି ଶୁଖିବ ତା ଉପରେ ଧ୍ୟାନ ରଖିବାକୁ ହବ। ଏଇଟା ଏତେ ସହଜ କାମ ନୁହଁ। ତମେ ଟିକେ ମୋତେ ସାହାଯ୍ୟ କରିବାକୁ ଆସୁଥିବ।
ସେ କଥା କ'ଣ ମୋତେ ଆଉ କହିବାକୁ ପଡ଼ିବ ଭାଉଜ?
କଣ୍ଟ୍ରାକ୍ଟର ସବୁ ଲକ୍ଷ୍ୟ ତ ପୂରଣ ହେଇଯାଇଛି, ଆଉ ସେଥିରେ ଯାହା ବି ସବୁ କଣ୍ଡିସନ୍ ଥିଲା ସେସବୁ ବି ପୂରଣ ହେଇସାରିଛି। ତେଣୁ ଏସବୁ କାମ ଯେତେବେଳେ ସରିଯାଇଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ କଣ୍ଟ୍ରାକ୍ଟରୁ ଡିସମିସ୍ କରିଦେଇ ମୋତେ ଏଇ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ପ୍ଲିଜ୍ ଆପଣ ଆମ ଘରକୁ ଡିଭୋର୍ସ ପେପର୍ ପଠାଇଦେବେ, ମୁଁ ସେଥିରେ ସାଇନ୍ କରିଦେବି, ଆଉ ତାପରେ ଆମେ ସୋ କଲ୍ଡ କାଗଜ ବାହାଘରରୁ ମୁକ୍ତ ହେଇଯିବା। ପ୍ଲିଜ୍ ଆପଣ ଆମ ଘରକୁ ଡିଭୋର୍ସ ପେପର୍ ପଠାଇଦେବେ, ମୁଁ ସେଥିରେ ସାଇନ୍ କରିଦେବି, ଆଉ ତାପରେ ଆମେ ସୋ କଲ୍ଡ କାଗଜ ବାହାଘରରୁ ମୁକ୍ତ ହେଇଯିବା।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ କିଛି ହରେଇ ଦେଉଛି, ମୋ ହାତରୁ ଯେମିତି କିଛି ଖସି ଯାଉଛି। କାହିଁକି ଏମିତି ଲାଗୁଛି? କାହିଁକି କାହିଁକି ଲାଗୁଛି? କାହା ଚିନ୍ତାରେ ବୁଡ଼ି ଯାଇଛୁ ଆର୍ୟନ? ତୁ ଆଉ ସୁହାନୀକୁ ଭଲ ପାଇ ବସିନୁ ତ? ନା, କେବେ ନୁହଁ। ତାହେଲେ ତୋତେ କଷ୍ଟ କାହିଁକି ହେଉଛି? ତୁଇ ତ ଏସବୁ ଚାହୁଁଥିଲୁ, ତୁ ହିଁ କଣ୍ଟ୍ରାକ୍ଟ ପେପର କଥା କହିଥିଲୁ, ତୋ ଫେଭରରେ ସବୁ ଯାକ କ୍ଲଜ୍ ରଖିଥିଲୁ, ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ତୁ ହିଁ ସୁହାନୀକୁ ଡିଭୋର୍ସ ଦେବାକୁ ଚାହୁଁଥିଲୁ ନା ଆର୍ୟନ? ହୁଁ, ତୁ ଯାହା ଚାହୁଁଥିଲୁ ଏବେ ସୁହାନୀ ସେଇଆ କରିବାକୁ ଯାଉଛନ୍ତି। ତାହେଲେ ତୋତେ କଷ୍ଟ କାହିଁକି ହେଉଛି? କ'ଣ ତା ସତ୍ ଆଉ ଭଲପଣି ଆଗରେ ତୁ ହାରିଯାଇଛୁ? ଏ ଦୁନିଆରେ ସତ ବୋଲି କିଛି ବି ନାହିଁ। ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟ ପାଇଁ କିଛି କରିଥାନ୍ତି, ଆଉ ସୁହାନୀ ସେୟା କରିଛନ୍ତି। ଆଉ ସୁହାନୀ କିଛି ଅଲଗା ନୁହନ୍ତି, ଏଥିରେ ତାଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ତାହେଲେ ଆର୍ୟନ, ତାଙ୍କ ଉଦ୍ଦେଶ୍ୟ କ'ଣ? ଆରେ ସେ କିଛି ସ୍ୱାର୍ଥ ନ ରଖି ନିଜ କିଡନୀ ଦାନ କରିଦେଲେ, ବିକ୍ରି କରିନାହାନ୍ତି। କଣ୍ଟ୍ରାକ୍ଟରେ କ'ଣ ଲେଖା ହେଇଛି ସେ ସବୁ ନ ପଢ଼ିବି ସେ ସବୁ ଯାକ ପେପରରେ ସାଇନ୍ କରିଦେଲେ। ଆଉ ତୋ କାମ ସରିଗଲା ପରେ ତୋ ପାଖରେ କିଛି ବି ସର୍ତ୍ତ ନ ରଖି ଏ ବିବାହ ବନ୍ଧନରୁ ମୁକ୍ତ କରିବା ପାଇଁ ବି ସେ ରାଜି, ନିଜ ଭବିଷ୍ୟତ କଥା ଚିନ୍ତା ନ କରିବି। ଆଉ ଆର୍ୟନ, ତୁ କହୁଛୁ ତାଙ୍କର କିଛି ଉଦ୍ଦେଶ୍ୟ ଅଛି? ହଁ, ତାଙ୍କର ଉଦ୍ଦେଶ୍ୟ ଅଛି।
ତାଙ୍କର ପୁରୁଣା ପ୍ରେମିକ ତାଙ୍କୁ ଅପେକ୍ଷା କରିଛନ୍ତି। ନାଇଁ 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 ଆରିୟନ, ତୁ ନା କାହାରି କଥାକୁ ବି ବୁଝିପାରୁନା। ସୋନା ତୋ ଜୀବନରେ ଆସିଥିଲେ, ଯିଏ ତୋତେ ପ୍ରାଣ ଭରି ଭଲ ପାଉଥିଲେ। ତୁ ତାଙ୍କର ଭଲ ପାଇବା ଇମୋସନକୁ ବୁଝିପାରିଲୁନି, ତୁ ସୋନାଙ୍କୁ ଭଲ ପାଇପାରିଲୁନି। ତାପରେ ତୁ ତାଙ୍କର ଫ୍ରେଣ୍ଡ ହେଇଗଲୁ, ଆଉ ତାପରେ ସୋନା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଉ ଏବେ 4 ବର୍ଷ ପରେ ସୁହାନୀ ତୋ ଲାଇଫରେ ଆସିଛନ୍ତି। ଆଉ 4 ବର୍ଷ ପରେ ସୁହାନୀ ଯେବେ ତୋ ଜୀବନରେ ଆସିଛନ୍ତି, ତୁ ସେଇ ପୁରୁଣା କାହାଣୀକୁ ପୁଣି ଥରେ ଦୋହରଉଛୁ। ଆରିୟନ, ତୁ ସୁହାନୀଙ୍କୁ ଆଉ ସୁହାନୀଙ୍କର ନିସ୍ୱାର୍ଥପର ଆବେଗକୁ ଜମା ବି ବୁଝିପାରୁନୁ। ହଉ ଠିକ୍ ଅଛି, ମୁଁ ମାନି ନେଉଛି ସୁହାନୀ ତୋତେ ସାହାଯ୍ୟ କରିବା ପଛରେ ତାଙ୍କର କିଛି ସ୍ୱାର୍ଥ ଅଛି। ହେଲେ ସିଏ ତୋ ଜୀବନରୁ ଚାଲିଗଲେ ତୁ ତୋ ମାଆଙ୍କୁ କ'ଣ ଜବାବ ଦେବୁ, କ'ଣ କହିବୁ? ସୁହାନୀ କାହିଁକି ଚାଲିଗଲେ ବୋଲି କି ଉତ୍ତର ଦେବୁ ତୁ ତୋ ମମ୍କୁ? କେମିତି ତୁ ତୋ ମମ୍କୁ ଆଉ ତୋ ଘର ଲୋକଙ୍କ ଆଗରେ କହିବୁ ଏଇଟା ଗୋଟେ ମିଛ ବାହାଘର ଥିଲା ବୋଲି? ଖାଲି ନାଁକୁ ମାତ୍ର ଏଇଟା ଗୋଟେ ବାହାଘର, ଗୋଟେ କାଗଜପତ୍ର ବାହାଘର, ଗୋଟେ ମିଛ ବାହାଘର, ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ୍। ଅନ୍ୟ ଯେକୌଣସି ବିଜନେସ୍ ଡିଲ୍ ଭଳି ଏଇଟା ବି ଗୋଟେ ଡିଲ୍। କହ, କହିପାରିବୁ? କହିପାରିବୁ ତୁ? ଉଫ୍, ମୁଁ ଜାଣିପାରୁନି ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ସୁହାନୀ ଯିବା ପାଇଁ ମୁଁ ତାଙ୍କୁ ଜମା ବି ଅଟକେଇ ପାରିବିନି, ଜମା ବି ନୁହଁ, ଜମା ବି ନୁହଁ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି।
ତମେ ଦେଖିବାକୁ ଯେତେ ସୁନ୍ଦର, ତମ ମନ ତାଠୁ ବେଶୀ ସୁନ୍ଦର ସୁହାନୀ।
ସବୁ ନଜର ମତେ ଲାଗେ ପ୍ରେମ ନଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର।
ଉପରକୁ ଚାହାନ୍ତୁ ଆରିୟନ ସାର୍, ଏଇ ଯୋଉ ଆକାଶରେ ସବୁଠୁ ଉଜ୍ଜଳ ତାରା ନା, ସେ ହେଉଛନ୍ତି ସୋନାଦି। ଏ ଦୁନିଆରେ ସେ ସବୁଠୁ ସୁନ୍ଦର ଆଉ ସ୍ୱଚ୍ଛ ହୃଦୟର ଝିଅ।
ସୁହାନି, ସୋନା ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ସେ ଆଉ କେବେ ବି ଫେରିକି ଆସିବେନି। ମୁଁ ଜାଣିଛି ତମେ ମୋତେ ବହୁତ ଘୃଣା କର। ମୁଁ ଆଦୌ ଭଲ ମଣିଷ ନୁହଁ। ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆମେ କ'ଣ ସବୁବେଳେ ଏମିତି ରହିବା? ସୁହାନି, ତମେ ବି କ'ଣ ମୋତେ ଛାଡ଼ିକି ଚାଲିଯିବ? ଆମ ସମ୍ପର୍କ କ'ଣ ୟାଠୁ ଆଗକୁ ବଢ଼ିବନି?
ମୁଁ ମୋ କଥାକୁ ପୂରଣ କରିଛି, ମାନେ କଣ୍ଟ୍ରାକ୍ଟକୁ ଫଲୋ କରିଛି। ସେଇଥିରେ ତ ଆପଣଙ୍କ ଖୁସି, ମୋ ଖୁସି ବି ସେଇଥିରେ।
ଭାଗ୍ୟ ହାତେ ଡୋରୀ।